ନ୍ୟୁଜ୍ ଲାଇଭ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଜଣେ ମହିୟସୀ ମହିଳାଙ୍କ ପାଖରେ ଠିଆ ହେଇଛେ, ଯିଏକି ଭଗବାନଙ୍କ ପାଖରେ ଏତେ ଅନୁଭବ ରଖିଛନ୍ତି, ଯାହା ଗୋଟିଏ ଭକ୍ତ ପାଇଁ ଅନେକ ବାଟ କଢ଼େଇ ପାରିବ। ଭଗବାନଙ୍କ ନାଁରେ ସେ ଅନେକ ବହି ଲେଖିଛନ୍ତି, ଯେମିତିକି ଜଗନ୍ନାଥ ସଂସ୍କୃତିଙ୍କ ପାଇଁ ଓଡ଼ିଆଣୀ ବୋହୂ ରଖା ଅଛି। ଆଉ ଆସନ୍ତୁ, ଆଜି ତାଙ୍କ ସହିତ ଟିକେ ଦୁଇ ପଦ ଆଳାପ କରିବା, ଯିଏକି ଅନେକ ଜାଗାରେ ଏମିତି ଆମର ଠାକୁର ରାଜା ଗଜପତି ମହାରାଜାଙ୍କ ସାଙ୍ଗରେ ସ୍ୱୟଂ କଥାବାର୍ତ୍ତା ହେଇଛନ୍ତି। ଆଉ ଆମେ ଏମିତି ଏକ ମାଙ୍କୁ ପାଇଛୁ। ମା, ନମସ୍କାର।
ନମସ୍କାର।
ଆଉ ଏତିକି ଗୋଟେ କଥା କହିବି, ଆପଣଙ୍କର ପିଲାଦିନୁ ଆଜି ପର୍ଯ୍ୟନ୍ତ ଜୀବନର ଗୋଟିଏ ସ୍ମରଣୀୟ କଥାଟେ କୁହନ୍ତୁ, ଯୋଉଟାକି ଆମମାନଙ୍କୁ, ଆମ ପିଲାମାନଙ୍କୁ ଗୋଟେ ବା ଭକ୍ତମାନଙ୍କୁ ଗୋଟେ ବାଟ କଢ଼େଇବ। ଆପଣଙ୍କର ଗୋଟେ ସ୍ମରଣୀୟ, ଯୋଉଟା ଆଜି ପର୍ଯ୍ୟନ୍ତ ଆପଣଙ୍କର ମନେ ରହିଛି, ସେମିତି ଗୋଟେ କଥାଟେ କୁହନ୍ତୁ।
ମନେ ରହିଛି ଏମିତି, ପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଅନୁଭୂତି ଭାବୁଛି। ମାନେ ଯଦି ଗୋଟେ ଏକାଗ୍ରତା ଥିବ, ସମସ୍ତଙ୍କୁ କହୁଛି, ଯଦି ଏକାଗ୍ରତା ଥିବ, ସେ ଏକାଗ୍ରତା ଆମ ପାଖରେ ନାହିଁ, କିନ୍ତୁ ସେଇଦିନ ମୋର ଏକାଗ୍ରତା ଆସିଥିଲା। ବଡ଼ଦାଣ୍ଡରେ ମୁଁ ସୁଭଦ୍ରାଙ୍କ ରଥ ଟାଣୁଥିଲି। ଏତେ ଜିଖର ହେଇଯାଇଥିଲା ମନ, କହିଲେ ଭାବିପାରେ ନା। ରାତିରେ କଥାବାର୍ତ୍ତା ହେଇଛୁ, କାଲି ଗୁଣ୍ଡିଚା ଟିକେ ଦେଖିଯିବା। ହଁ ହଁ ମାରିଲି। ମୋର ଗୃହସ୍ଥ। ରାତି ପାଇଲା, ମୁଁ ଗାଧେଇକି ରେଡ଼ି ହେଇଗଲିଣି, ଆସ ଯିବା। କହିଲେ, ମୁଁ ଯିବିନି। ତୋ ଇଚ୍ଛା ତ ତୁ ଚାଲ। ମନ ଭାବିଲା, ମୁଁ କହିଲି ଆଉ ଥରେ ଡାକିବି, ଆସ ଗାଧେଇ ପଡ଼ ଯିବା। ନା, ମୁଁ ଯିବିନି। ମାନେ ଆଉ ଥରେ ଡାକିବି, ଆସ ଯିବା। କହିଲି ପରା ଯିବିନି। ଆଉ ଥରେ ଡାକିବୁ ତ? ମୁଁ କହିଲି ନା। ସେଇଠୁ ମନକୁ ଆସିଲା, ଗୋପୀମାନେ ଯେତେବେଳେ କୃଷ୍ଣଙ୍କ ପାଖକୁ ଯାଇଥିଲେ, ତାଙ୍କ ସ୍ୱାମୀକି ନେଇକି ଯାଇଥିଲେ କି? ମୁଁ ତ ଯିବି ଜଗନ୍ନାଥ ପାଖକୁ, ଆଙ୍କୁ କାହିଁ ଡାକିବି? ଏମିତି ଗୋଟେ ଆସିଲା ମନକୁ। ଏଠୁ ମୋ ସାନ ଝିଅ କହିଲି, ଝିଅ, ମୋତେ ସାଇକେଲରେ ଟିକେ ନେଇକି ଶ୍ୟାମଚରଣପୁର ରେଳ ଷ୍ଟେସନରେ ଛାଡ଼ିଦେ। ଆମେ ସେତେବେଳେ ମହିଷାପାଟରେ ପୁରା ଜଙ୍ଗଲ ଭିତରେ ଗୋଟେ ଘର, ସପ୍ତଶଯ୍ୟା ପାଖାପାଖି।
ଢେଙ୍କାନାଳ ସପ୍ତଶଯ୍ୟା ପାଖରେ?
ହଁ, ରହୁଥିଲୁ। ପୁରା ଏତେ ପେଚା ଯେ ଖାଲି ବଣଜନ୍ତୁ, ହରିଣ ସବୁ ପ୍ରାୟ ସେଠି ଥାନ୍ତି। ସେଇଠୁ ଆମେ ଝିଅ
ସପ୍ତଶଯ୍ୟାରୁ ଶ୍ୟାମଚରଣପୁର କେତେ ବାଟ ହବ?
କେତେ ଗୁଡ଼େ ବାଟ, 5-6 କିଲୋମିଟର ବାଟ। ସେ ବାଟରେ ଯେତେବେଳେ ଝିଅ ମୋତେ ସାଇକେଲରେ, ସାନ ଝିଅ ଆଣିଲା, ବଡ଼ ଝିଅ ସିନିୟର ଜିରେ ପଢ଼ୁଥାଏ, ଏଇ ଯୋଉ ଝିଅ ଆସିଥିଲା ସିନିୟର ଜିରେ ପଢ଼ୁଥାଏ, ସାନ ଝିଅ ଡିପ୍ଲୋମା ପଢ଼ିବ ବୋଲିକି ପଢ଼ି ନଥାଏ, ସେଇଠି ପଲିଟେକ୍ନିକରେ ପଢ଼ିବ ବୋଲି ଫର୍ମ ପକେଇଥାଏ। ସେଇଠି ଆମେ ଥାଉ। ଯେତେବେଳେ ଆସିଲା ସାଇକେଲରେ, ମୁଁ ସାଇକେଲରେ କେବେ ବି ବସି ନାହିଁ, ବସି ନଥିଲି, କେବେ ବି ବସି ନଥିଲି। ସାଇକେଲରେ ବସିକି ଆସିଲା, ପୁରା ଟପ୍ଟା ଆସିଗଲାଣି। ସେଇଠି ମୁଁ ତଳକୁ ଅନେଇଲି, ଶ୍ୟାମଚରଣପୁର ରେଳ ଷ୍ଟେସନ ତଳୁ ଦେଖାଯାଉଛି ଉପରୁ। ମୁଁ ଝିଅରେ, ମାରେ, ତୁ ଯଦି ମୋତେ ଏଠି ଗଡ଼େଇ ନେବୁ, ସହଜରେ ଗଡ଼େଇ ନେବୁ, ଆସିଲା ବେଳକୁ ତୋତେ ବହୁତ କଷ୍ଟ ହେବ। ତେଣୁ ଏଇଟା ଗଡ଼ାଣି, ମୁଁ ସହଜରେ ପଳେଇଯିବି, ତୁ ଏଇଠୁ ସାଇକେଲ ନେଇକି ଫେରିଯା। ସାଇକେଲ ନେଇକି ଝିଅ ଫେରି ଆସିଲା। ଶ୍ୟାମଚରଣପୁର ରେଳ ଆସିଲା, ଟିକେଟ୍ କାଟିଲି, ବସିଲି। ସେ ଡବାରେ କେହି ନାହାନ୍ତି। ମୁଁ ଯୋଉ ଲୁଗା ପିନ୍ଧିଥିଲି ସେଇ ଲୁଗା ପିନ୍ଧିକି ପଳେଇ ଆସିଲି। ସେଇ ଡବା ଭିତରେ ମୁଁ ଶାଢ଼ୀ ଚେଞ୍ଜ କଲି, ମାନେ କେହି ଗୋଟେ ବି ନାହାନ୍ତି, ମୁଁ ଏକା ହେଲା। ତାପରେ ମୁଣ୍ଡୁଳି ଆସିଲା।
ଭୟ ଲାଗୁନଥିଲା?
ନା, ସେଇ ତ ମୁଁ କହୁଛି, ସେଇଟା ଗୋଟେ ଏକାଗ୍ରତା, ଧ୍ୟାନଟା କେବଳ ଥିଲା ଜଗନ୍ନାଥଙ୍କ ସେଇ ବଡ଼ ଦାଣ୍ଡ ପାଖରେ, ସେଇ ରଥ ପାଖରେ। ମୁଁ ସେଇ ଏକାଗ୍ରତାଟା ଆଉ କୋଉ ଦିନେ ବି ଆଣିପାରୁନି। କୋଉ ମୋ ଚାରିପାଖରେ କିଏ ଅଛି ନାହିଁ ମୁଁ ଜାଣିପାରୁନି। କେବଳ ସେଇ ଏକାଗ୍ରତାଟା ମୁଁ କାହିଁକି ଆଣିପାରିବିନି, କାହିଁକି ଆସୁନି, ସେ ଦଉନି, ସେ କଥା ବି ମୁଁ ଜାଣିପାରୁନି। କେତେ ସାହସରେ ଗୁଣ୍ଡିଚା ଯାତ୍ରାରେ ମୁଁ ବାହାରି ଆସୁଛି ଘରୁ ଏକୁଟିଆ, ଗୋଟେ ସ୍ତ୍ରୀ ଲୋକ କି ଯେତେବେଳେ ସେ ତୁମର ବୟସ ବି ଅଧିକ ହେଇନଥିଲା, ମୁଁ କୋଉ ସାହସରେ ବାହାରି ଆସୁଥିଲି, ପୁଣି ରଥଯାତ୍ରା ଦିନ। ଯେତେବେଳେ କଟକ ହେଲା, ଡବାଟା ଟିକେ ପୁରିଗଲା। ଯେତେବେଳେ ଭୁବନେଶ୍ୱର ହେଲା, ଓ ଆଉ ନିଶ୍ୱାସ କରିବାକୁ ବାଟ ନାହିଁ, ଏତେ ଭିଡ଼ ହେଇଗଲା। ତ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲୁ, 10ଟା 10ଟା ଟ୍ରେନ୍ ହେଲା, ଚାଲି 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 ଯାଇକି ପହଞ୍ଚିଲୁ। ମୋର ନିଶା ଅଛି, ନନ୍ଦିଘୋଷକୁ ଟିକେ ଛୁଇଁ। ଏତେ ଭିଡ଼, ଏତେ ଭିଡ଼ରେ ମୁଁ ପଶି ପଶି ଯାଉଛି, ମାନେ ହେଲେ ନନ୍ଦିଘୋଷକୁ ଯାଇ ହେବନି, ବଡ଼ ଠାକୁରଙ୍କ ରଥଟାକୁ ଟିକେ ଛୁଇଁଦେବି ନା, ରଥ ତ ସେଠି ତାକୁ ଅସମ୍ଭବ, ରଥ ଟାଣି ନେଇକି ଭକ୍ତମାନେ ପଳେଇଲେ। ମୁଁ ଠିଆ ହେଇଛି। ତାପରେ କହିଲି ସୁଭଦ୍ରା ରଥକୁ ଟିକେ ଛୁଇଁଦେବି, ରଥ ଟାଣି ନେଇକି ପଳେଇଲେ, ଛୁଇଁପାରିଲି। ସେଇଠୁ ଆମେ ଅନୁଗୁଳରେ ଥିଲାବେଳେ ଜଣେ ଟେଲର ସେ ଦେଖାନ୍ତି, କହିଲେ ନାନୀ ଭାଇ ଆସିଛନ୍ତି ନା? ମୁଁ କହିଲି ନା, ମୁଁ ଏକା ଆସିଛି। ନା, ଏକା ସାହସ କଲ କେମିତି ଗୁଣ୍ଡିଚାରେ ଆସିବ? ନେଇ ପାଟି କର, ତମେ ମୋ ବ୍ୟାଗଟା ଧଇଲ, ମୁଁ ହୁଳୁ ହୁଳି ପକେଇବି, ତମେ ମୋ ହୁଳୁହୁଳିଟା ଟୋନ୍କୁ ଟିକେ ଲକ୍ଷ୍ୟ କରିଥିବ, ସେଇ ହୁଳୁହୁଳିଟା ଟୋନ୍ଟା ଶୁଣିକି ତମେ ମୋତେ ବ୍ୟାଗଟା ଦବ, ନଦେଲେ ନାହିଁ ପଳେଇବ। ଆଉ କହିଲେ କାହିଁକି? କହିଲି ମୁଁ ନନ୍ଦିଘୋଷର ଦଉଡ଼ି ଟିକେ ଛୁଇଁବି ଯାଉଛି। କହିଲେ ନାନୀ ଜମା ଯାନା, ଜମା ଯାନା, ତୁମ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ଯାଆନ୍ତୁ, ଦଳା ଚକଟା ହେଇଯାଉଛି, ତୁମେ ଯାଆନ୍ତୁ। କହିଲି ଧରିଥାଅ। ଧରିଥାଇକି ମୁଁ ଗଲି, ହାତ ଉପରେ ହାତ, ଲୋକେ ଲୋକେ ହାତ, ଗୋଟେ ଏମିତି ସୂତାଟେ, ଗୋଟେ ସୂତାଟେ, ସେଇ ଯୋଉ ଦଉଡ଼ିର ନିଶଟା, ମୁଁ କହିଲି ତାକୁ ଛିଡ଼େଇ ଦେବି, ଛିଡ଼େଇ ଘିନି ଆସିଲି ଆଉ ମୋ ମନି ବ୍ୟାଗରେ ପକେଇଦେବା, ଛିଡ଼େଇ ଦେବି ଭାବିଲା ବେଳକୁ ମୁଁ ସେତିକି ଖାଲି ମୋର ମନେ ଅଛି। 6 ମସିହା କଥା ମୋର ଆଉ ମନେ ନାହିଁ, ଆଜି 23 ମସିହା ହେଇଗଲା, ମୋର ଆଉ ମନେ ନାହିଁ ଯେ ମୁଁ କୋଉଠି ଅଛି ବୋଲି। ତାପରେ ଦେଖିଲା ବେଳକୁ ମୁଁ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଯାଇକି ପୁରା କଡନ ଭିତରେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ସୁଭଦ୍ରାଙ୍କ ରଥର କଡନ ଭିତରେ ଏମିତି ତଳେ ପୁରା ଗଡୁଛି। ହେ ମାଉସୀ ମାଉସୀ, କିଏ କହୁଛି ନାନୀ କଣ ହେଲା କଣ ହେଲା, ଉଠେଇଲେ ଆସି। ମୁଁ କିଛି ହେଇନି, ମୁଁ ଗଦିରେ ଗଡ଼ି ଗଡ଼ିକା ଆସିଛି ଦେଖୁନା, ମୁଁ କିଛି ହେଇନି, କୁଆଡ଼େ କିଛି ହେଇନି ଦେଖ। କହିଲେ ଆପଣ କୋଉଠି ଥିଲେ, ଆପଣଙ୍କୁ ନେଇକି ଛାଡ଼ିଦେବୁ। ମୁଁ କଣ ହେଲା ଛାଡ଼ିଦେବ, କୋଉଠି ଛାଡ଼ିଦେବ? ମୁଁ ଜାଣିନି ମୁଁ କୋଉଠି ଥିଲି, ମୁଁ ଏଇ କଡନ ଭିତରୁ ଆସିଲି କେମିତି? ମୁଁ ଏବେ ବି କହିଲେ ବୋଧେ ସେତେ ପଡୁଛି। ମୁଁ ସେ କଡନ ଭିତରେ ଏମିତି ପୁରା କେହି ନାହାନ୍ତି, ଏ ଜାଗା ଭିତରକୁ ନନ୍ଦିଘୋଷ କୁଆଡେ ଟଣା ହେଇନାହିଁ, ସୁଭଦ୍ରା ରଥ ଟଣା ହେଇକି କେତେ ମାନେ 1 କିଲୋମିଟର ଦୂରକୁ ପଳେଇ ଆସି ସାରିଲେଣି, ତା ଭିତରକୁ ଆସିଲି କେମିତି? ପୁରା ଏମିତି କଟନ ଭିତରେ ପୁଣି କହିଲି, ମାନେ ମତେ ଦଉଡ଼ି ଧରାଅ, ଦଉଡ଼ି ଧରାଅ, ଆଉ ସେକେଣ୍ଡ କଥା ପଛରେ। ନେଇକି ଦଉଡ଼ି ଧରିଲେ ସବା ଆଗରେ ପ୍ରଥମ ନାରୀରେ ମୁଁ ଦଉଡ଼ି ଧରିକି ସବୁ ଭକ୍ତଙ୍କ ସାଙ୍ଗରେ ଟାଣିଛି। ଜୟ ଜଗନ୍ନାଥ। ଟାଣି ଟାଣି ଚାଲିଲି, ଯୋଉଠି ବ୍ରେକ୍ ପଇଲା ସେଇଠୁ ମତେ ସେମାନେ ନେଇ ସେ ଲେଡିସ୍ ପୋଲିସ ସେ କଟନ ଭିତରୁ ନେଇକି ଆସିଲେ। କହିଲେ ମା କୋଉଥିଲେ? ମୁଁ ମନେ ନାହିଁ, ମୁଁ କୋଉଠି ଥିଲି ମୁଁ ମନେ ନାହିଁ। ସେ ମତେ କୋଉଠି ଛାଡ଼ିଲେ? ମୁଁ ସେ ତାଙ୍କୁ କଥା ଦେଇଥିଲି ମୁଁ ହୁଳୁହୁଳି ପକେଇବି, ମୁଁ 3ଟା ହୁଳୁହୁଳି ପକେଇଲା ବେଳକୁ ସେ ମୋ ବ୍ୟାଗ୍ ଆଣିକି ଦେଇଦେଲେ।
ଭାବର କଥା କେତେ ସୁନ୍ଦର ଜିନିଷ, ଯୋଉଟାକି ଅନୁଭବର କଥା।
ଏ ତ ମୋ ଅନୁଭବର କଥା। ସେଇଥିରୁ ସାହସ ହେଲା ମୁଁ ଏକୁଟିଆ ପୁରୀ ଯିବି, ତେଣୁ ସାଙ୍ଗରେ କାହାକୁ ନେବା ଦରକାର ନାହିଁ। ହଁ, ସେତେବେଳେ ହଁ ପଚାରିଲେ, ମାନେ ଯିଏ ପଚାରୁଛି ଟ୍ରେନରେ ହଉ ବାଟରେ ହଉ, ଏକୁଟିଆ ଆସିଲ, ଡର ଲାଗିଲାନି? କିନ୍ତୁ ସ୍ୱାମୀଙ୍କ ପାଖକୁ ଆସିଲା ବେଳେ କେହି ତାକୁ ସାଙ୍ଗରେ ଆଣେ ନା। ଯେତେବେଳେ ସ୍ୱାମୀଙ୍କ ପାଖକୁ ଆସନ୍ତି ସବୁବେଳେ ଏକୁଟିଆ ଆସନ୍ତି, ସେତେବେଳେ ସାଙ୍ଗସାଥି ଦରକାର ନଥାଏ। ତେଣୁ ମୁଁ କାହିଁ କାହାକୁ ସାଙ୍ଗରେ ଆଣିବି? ସେଇ କଥାଟା ଆଜି ଯାଏଁ ବି ମୋର ମାଇଣ୍ଡରେ ଆସୁଛି। ମୁଁ ଯେତେବେଳେ ପୁରୀ ଯିବି ମୁଁ କାହାକୁ ସାଙ୍ଗରେ ନେବିନି କି କାହା ସାଙ୍ଗରେ ଯିବିନି।
ପିଲାଦିନେ ଏଇ ପ୍ରେରଣା କୋଉଠୁ ପାଇଥିଲ? ପିଲାଦିନଟା ଥିଲା ନା କିଛି ଦିନ ପରେ ଆସିଲା?
ନା, ଏକଦମ ପିଲା, ଏକଦମ ମୋର ଅଣହେତୁ। ମୁଁ ଜାଣିନି, ଏଠିକି ଛୋଟ ହେଇଥିଲି, ବୋଉ ଭଳିଆ ବୋଉ ଖେଳ ଖେଳିବୁ, ସେତେ କଲିକତାରୁ ସବୁ ଛୋଟ ଛୋଟ ଶାଢ଼ୀ ଆସିଲା, ସେତେବେଳେ ମୋ ମା ପିନ୍ଧିଛି, ମୋର ହେତୁ ନାହିଁ। ମୋ ମା ଏମିତି ଗୋଟେ ବତି ଥୋଇଦିଏ, ସଞ୍ଜଟା ଧରେଇ ଦିଏ, ଏଇଟା କୁଟାଟେ ଲଗେଇବୁ, କୁଟାଟେ ପକେଇବୁ ଦବୁ, ପୁଣି କୁଟାଟେ ବତିଟାରେ କୁଟାଟେ ଲଗେଇବୁ, ସଞ୍ଜଟା ଲଗା। ମାନେ ମୁଁ ମୋ ମା ବି କୁହେ, ତୁ 3 ବର୍ଷ ହେଲା ବେଳକୁ ସଞ୍ଜ ଦେବାଟା ପ୍ରଥମ ଶିଖିଲୁ, ସଞ୍ଜ ଦେବାଟା, ସନ୍ଧ୍ୟା ଦେବା। ଆଜି ବି ମୁଁ ଯଦି ଟ୍ରେନରେ ଯାଉଛି ମନେ ପଡ଼ିବ ସଞ୍ଜ, ବସରେ ଯାଉଛି ମନେ ପଡ଼ିବ ସଞ୍ଜ, ଯଦି ତା ବାଇକରେ ଯାଉଛି, କାହା ବାଇକରେ ଯାଉଛି, ସଞ୍ଜ ହେଇଗଲା, ବଳିତା ଆଉ ଘିଅ ବଳିତାଟା ମୋ ବ୍ୟାଗରେ ପଡ଼ିଥିବ, ମୁଁ ସେଠି କାଢ଼ିକି ସେଠି ଯାଉଛି। ଥରେ ଯାଜପୁରରେ ସେ ବଳିତା ଲଗେଇଲା ବେଳକୁ କହିଲେ ଏଇଟା ବସ୍ ଷ୍ଟାଣ୍ଡ, ମୁଁ କହିଲି ମୁଁ ଜଗିଛି।
ଗଜପତିଙ୍କ ସହିତ କିପରି ଦେଖା ହେଲା?
ଗଜପତିଙ୍କ ସହିତ ଦେଖା ହେଲା କଣ, ସେ ବି ଗୋଟେ ଅନୁଭୂତି। ସେ ମା ବାପା ଆସିଥିଲେ ପୁରୀ, ସେ ବି ଗୋଟେ ଅନୁଭୂତି। ମୋ ବାପାଙ୍କୁ ରିକ୍ସା ନେଇକି ଯାଇଥିଲେ, ମାନେ କେତେ ଅନୁଭୂତି ମୁଁ ଜାଣିପାରେନି। ମୁଁ ଗୋଟେ ବାଲି ଜନ୍ଦା ଗୋଡ଼ି ମଶା କି ମାଛି ହେଇଥାଇପାରେ, ମୁଁ ଜାଣିନି। ଦେଖା ହେଲା ଏମିତି କଟକରେ ମା ବାପାଙ୍କୁ ମିଠାଟେ ଆଣିକି ଦଉଛି ଏମିତି ଠୁଙ୍ଗାରେ, ଜଗନ୍ନାଥଙ୍କ ଛବିଟା ବୁଣୁଛନ୍ତି ଅଛି। ମା ବାପା ଠୁଙ୍ଗା ଖାଇସାରିଲେ, ମା ମିଠା ଖାଇସାରିଲେ, ଠୁଙ୍ଗାଟା ପକେଇଦେଲି ବାହାରକୁ, ଗାଡ଼ି ଚଢ଼ିଗଲି। ଆଖିରେ ଲୁହ ଆସିଗଲା। ହାୟ ହିନ୍ଦୁ, ଧିକ୍ ତୋ ଜୀବନକୁ, ହିନ୍ଦୁ ତ ଧିକ୍ ତୋ ଜୀବନକୁ। କଣ ନା ଜଗନ୍ନାଥ ଜଗନ୍ନାଥ ଡାକୁଛନ୍ତି, ମିଛରେ ଡାକୁଛନ୍ତି। ରୂପାଲି ଛକରେ ଦେଖିଲା ବେଳକୁ ଜଗନ୍ନାଥଙ୍କ ଛବି, ଛତାରେ ଛବି, ଘଣ୍ଟାରେ ଛବି, ସାଇକେଲରେ ଛବି, ରିକ୍ସାରେ ଛବି। ସେ ସହିଲା ବାଲା ବୋଲି ସହିଯାଉଛି। ମାନେ ଗଜପତିଙ୍କୁ ଦେଖା କରିବି। ସେଠି ଶହୀଦନଗର ସମସ୍ତଙ୍କୁ ପଚାରେ, ପୁରୀରେ ଆସିକି ନା ପୁରୀରେ ଆସିକି ପଚାରିଲି, ଗଜପତି ମହାରାଜ କୋଉଠି ଅଛନ୍ତି? ତାଙ୍କୁ କହିଲେ କଥାଟା ହବ। ସେଇଠୁ ପୁରୀରେ କହିଲେ ନା ନା, ସେ ରୁହନ୍ତି ଭୁବନେଶ୍ୱର। ସେଇଠୁ ଭୁବନେଶ୍ୱର ଯେତେବେଳେ ଆସିଲି, ଯାହାକୁ ପାରେ ତାକୁ ଦେଖିକି ପଚାରେ, ଗଜପତି କୋଉଠି ରହୁଛନ୍ତି? ତେଣୁ ଆମ ଏ ପୁଅ କହିଲା, ମା ତୁ ଘରେ ବସୁଛୁ, ଇମ୍ଫା ପାର୍କକୁ ଯାଉନୁ ବୁଲିବାକୁ ଯାଉନୁ। ମୋତେ ଦିନେ ନେଇଗଲା ଆମ ପୁଅ ଇମ୍ଫା ପାର୍କ ବୁଲିବାକୁ ନେଇଗଲା। ଯେତେବେଳେ ମୁଁ ତାପରେ ଏକୁଟିଆ ବାଟ ଦେଖିଲି, ଗଲି ବୁଲିବାକୁ। ତାପରେ ସେଦିନ କ'ଣ ହେଇଥିଲା ନା, କହିଲେ ଆଜି ରାଜାଙ୍କର ଝିଅମାନେ ଆସିବେ ବ୍ୟାଡମିଣ୍ଟନ ଖେଳିବା ପାଇଁ, ଆଜି ପଳାଅ ସବୁ ସଫା ହବ, ଏଟା ଇମ୍ଫା ପାର୍କଟା ସଫା ହବ, ଗଜପତି ମହାରାଜ ଆସିବେ। ନାରୀ ମୁଁ ଯୋଉ ଛପିକି ରହିବି ଦେଖିବି ତାଙ୍କୁ। କହିଲେ କେହି ରହିପାରିବେନି, ସମସ୍ତେ ବାହାରେ। ମୁଁ ସେ କୋଉଠି ରହୁଛନ୍ତି, କୋଉଠି ରହୁଛନ୍ତି? କହିଲେ ସେ 19 ନମ୍ବର ପ୍ଲଟ୍ରେ ରହୁଛନ୍ତି। ମୋତେ ସେଦିନ ଅଛି ଜଗନ୍ନାଥଙ୍କ କଥାଟା କହିବି ବୋଲି।
ଶହୀଦ ନଗରର 19 ନମ୍ବରରେ।
ସେ କହିଲେ ଯେ ମୁଁ ଗଲି ସେଇଠୁ। ମୁଁ ଏମାନେ ସବୁ ଯେତେବେଳେ ତାଙ୍କର ଅଫିସ, ତାଙ୍କର ଏ ଛୁଆ ସବୁ ବାହାରିବେ, ଖୋଜି ଖୋଜି ଗଲି, ପଚାରିଲି। ଶହୀଦନଗରରେ ବାଟ ବି ପାଏନା ମୁଁ, ନୂଆ ଆଡ଼େ ସାଡ଼େ ପଚାରି ପଚାରି ଗଲି। ନା ଗଜପତି ମହାରାଜା ସେତେବେଳେ ଜଷ୍ଟ ତାଙ୍କ ଜଣେ କେହି ସେବକ ଲିଷ୍ଟ ଦଉଥାନ୍ତି, କ'ଣ କରିକି ଲିଷ୍ଟ ଆଣିବା ପାଇଁ। ସେ ସାଙ୍ଗେ ସାଙ୍ଗେ ମୋତେ ଡାକିଲେ, ମା କୋଉଠୁ ଆସିଛନ୍ତି, ପ୍ରଣାମ କଲେ। ମୁଁ ଏଇ ପାଖରେ ରହୁଛି, ଆପଣଙ୍କୁ ସାକ୍ଷାତ ପାଇଁ ଆସିଛି।
କୋଉଠି, ତାଙ୍କ ଘରେ?
ତାଙ୍କ ଘରେ।
ଘରକୁ ପୋଲିସ ଛାଡ଼ିଲା? ସିକ୍ୟୁରିଟି ଗାର୍ଡ ନାହାନ୍ତି?
ହଁ, ଛାଡ଼ିଛନ୍ତି। ସିଏ ଦେଖୁ ଦେଖୁ ସିଏ ଡାକିଦେଲେ ମତେ। ସିଏ ଦୁଆରେ ଅଛି କି ଲିଷ୍ଟ ଦେଖି ତାଙ୍କୁ ବିଦା କରୁଛନ୍ତି ନା, ସିକ୍ୟୁରିଟି ଗାର୍ଡ ଅଛି, ମୁଁ ବାହାରେ ଅଛି। ସେ କହୁଛନ୍ତି, ଏ ମା, କହିଲି ମୁଁ ରାଜାଙ୍କୁ ଟିକେ ଗଜପତିଙ୍କୁ ଦେଖା କରିପାରିବି? ମୁଁ ଏ ପଚାରିଲା ବେଳକୁ ସେ କହୁଛନ୍ତି, ଏ ମା ଜଣ କୋଉଠି ଆସିଛନ୍ତି? ମୁଁ ମହାରାଜଙ୍କୁ ଦେଖା କରିବାକୁ ଆସିଛନ୍ତି। ସିଏ ତ ତାଙ୍କ ଆଡୁ ଡାକିଦେଲେ। ସେଇଠୁ ଆଉ ସିକ୍ୟୁରିଟି ଆଉ ସିଏ ତାଙ୍କର ଆଉ କିଛି ନାହିଁ।
କଣ କରିବ?
ସେଠୁ ମୁଁ ଚାଲିଗଲି। ଗଲା ପରେ ସେଇଠୁ କହିଲି, ମା ମୁଁ ବ୍ୟସ୍ତ ଅଛି, ଆପଣ କ'ଣ କହିବା କଥା କୁହନ୍ତୁ। ମୋଜା ପିନ୍ଧନ୍ତି ସବୁବେଳେ। ସେଇଠୁ ଚେୟାରରେ ବସିବାକୁ କହିଲେ, ଥଣ୍ଡା କି ଚାହା କି କ'ଣ? ମୁଁ କହିଲି ନା, ମୁଁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି, ଜଗନ୍ନାଥଙ୍କର ପ୍ରତିଛବିକି ଅଣହେଳା କରାନଯାଏ। ଯିଏ ହୃଦୟରେ ଦେବତା ସେ ହୃଦୟରେ ରୁହନ୍ତୁ। ନାଳ ନର୍ଦ୍ଦମା, ଗାଡ଼ିଆ ପୋଖରୀ, ଶାଢ଼ୀ, ଜୋତା, ଚପଲ, ଛତା ସବୁଥିରେ କାହିଁକି? ଫରେନରେ ଗୋଟେ ଗଣେଶ ଫଟୋ କିଏ ଜଣେ ମାରିଦେଇଥିଲା ବୋଲି ତାଙ୍କ ଗେଟ୍ରେ ତାଙ୍କୁ କେତେ ଜୋରିମାନା ହେଲା। ସେଠୁ କହିଲେ, ମା ମୋତେ ତ ସମୟ ନାହିଁ, ଆଉ କେବେ ଆସିବ, ମୁଁ ଏଥିରେ କିଛି ପ୍ରତିକାର କରିପାରିବା ଭଳି ଶକ୍ତି ନାହିଁ, ଆପଣ ପ୍ରଶାସନକୁ କୁହନ୍ତୁ ଯାଇକି। ମୁଁ ସେଇଦିନ ସେଇ ଅଳ୍ପ ସମୟ ଭିତରେ ଫେରି ଆସିଲି, ତଥାପି 10 ମିନିଟ୍ ସମୟ ଦେଇଛନ୍ତି ମୋତେ। ପ୍ରଶାସନ ପାଖରେ ଏଇଟା ଅଭିଯୋଗ କରନ୍ତୁ। ଜଗନ୍ନାଥଙ୍କ ପ୍ରତି ସବୁ ବହି କାଗଜ, ଛତା, ଜୋତା, ଦ୍ୱାର ବନ୍ଧ କବାଟ।
ତାହେଲେ ସେଇଠୁ ସେତିକି ଆପଣ ପଳେଇ ଆସିଥିଲେ ନା?
ହଁ।
ଗୋଟେ ସୁନ୍ଦର କଥା। ବହି କଣ କଣ ବହି ସବୁ ଲେଖା ହେଇଛି?
ଜଗନ୍ନାଥଙ୍କ ସଂସ୍କୃତି ସହିତ ଓଡ଼ିଆଣୀ, ଶିବ ସହସ୍ରନାମ, ଶିବ ନୈବେଦ୍ୟ, ଏଟାକୁ ମାନେ ପ୍ରିଣ୍ଟ କରିଛି। ଆଉ ତ ଯଦି ମୁଁ ପ୍ରିଣ୍ଟ କରିବାକୁ ଚାହେଁ ଆହୁରି 10ଟି ବହି ହେଇପାରେ। ଜଗନ୍ନାଥଙ୍କର କ ଅନୁପ୍ରାସରେ, ଖ ଅନୁପ୍ରାସରେ, ଗ ଅନୁପ୍ରାସରେ, ଚ ଅନୁପ୍ରାସରେ, ହ ଅନୁପ୍ରାସରେ, କ ଠାରୁ କ୍ଷ ପର୍ଯ୍ୟନ୍ତ ଏମିତି 4-5ଟା ଭଜନ, କିଛି କବିତା, କିଛି ଛୋଟ ପିଲାଙ୍କ ପାଇଁ।
ତାହେଲେ ଆମେ ସୁନ୍ଦର କଥା ଜଣେ ଜାଣିଲେ। ଆହୁରି ଆଉ କେବେ ଆମେ ପୁଣି ଦେଖା କରିବା, ମାଙ୍କ ଠାରୁ ଗୀତ ଶୁଣିବା।
ଏତେ ମାଙ୍କୁ ଧନ୍ୟବାଦ, ଯିଏକି ନିଜେ ଜଗନ୍ନାଥଙ୍କ କଥାକୁ ନିଜ ଅନୁଭବରେ ରଖନ୍ତି ଏବଂ ଜଗନ୍ନାଥଙ୍କର ବ୍ୟଥାକୁ ନିଜ ଓଡ଼ିଆଣୀ ଗୋଟେ ମା ହିସାବରେ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି, ଯିଏକି ସାହସ କରି ଯେଉଁ ସମୟରେ ବହୁ ଘରଟକୁ ଦାଣ୍ଡର ବାହାରକୁ ବାହାରନ୍ତିନି, ସେ ଏକା ଏକା ପୁରୀ ଶ୍ରୀକ୍ଷେତ୍ର ଧାମକୁ ଧାଇଁ ଆସିଥିଲେ ସୁଦୂର ଢେଙ୍କାନାଳ ସପ୍ତଶଯ୍ୟା ଗାଁ ନିକଟରୁ। ଯାହା ହଉ, ଆପଣ ଏଇଭଳି ଭାବେ ଆମେ ଜଣେ ଜଣେ ପ୍ରତିଛବିକୁ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁମାନେ ଘର କଣରେ ରହି ମଧ୍ୟ ଜଗନ୍ନାଥଙ୍କର ପ୍ରିୟ ଏବଂ ବଡ଼ ବଡ଼ କାମ କରି ଆସିଛନ୍ତି। ରହୁଛି, ଜୟ ଜଗନ୍ନାଥ। ନମସ୍କାର।